ଦର୍ଶକ ବନ୍ଧୁ, ନମସ୍କାର। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ଟେ ନିହାତି ଭାବେ କରିଦେବେ। ତ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ପୋଷ୍ଟ ରହୁଛି RPF sub inspector, 442ଟା ପୋଷ୍ଟ, 452ଟା ପୋଷ୍ଟ ରହୁଛେ। ଆଉ ଆପଣମାନଙ୍କର RPF constable ରହୁଛେ 4208ଟା ପୋଷ୍ଟ। ଟୋଟାଲ୍ ରହୁଛେ 4660ଟା ପୋଷ୍ଟ ରହୁଛେ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛେ 15/4/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବା। ଲାଷ୍ଟ ଡେଟ୍ ରହେବା ଆପଣଙ୍କର 14/5/2024। ଆପ୍ଲାଏ ମୋଡ଼୍ ରହେବା ଆପଣମାନଙ୍କର ଅନଲାଇନ୍ ଥ୍ରୋ। ଇଟା ହଉଛି ଆପଣମାନଙ୍କର ଦେଖିପାରୁଥିବେ, www.rrbbsgovernment.in ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଯେନ୍ଥିକି ଆପଣମାନେ ସବୁ ଡିଟେଲ୍ସ ଆଉ ଜାଣିବାର୍ ଲାଗି ଚାହୁଁଛନ୍ ବେଲେ ଜାନିପାରବେ ଓ ଆପ୍ଲାଏ ବି କରିପାରିବେ। କେନ୍ କେନ୍ ଆପ୍ଲାଏ କରିପାରିବେ? ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ, ସବୁ ଜାଗାନୁ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଅଲ୍ ଇଣ୍ଡିଆ ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ହେବା। ଆଉ ଏଠାନେ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଫିଜ୍ ରହୁଛେ UR, SEBC, EWS 500 ଟଙ୍କା ଆଉ ରିଫଣ୍ଡେବଲ୍ ଅନ୍ ଆପଣଙ୍କ CBT ଯେନ୍ଟା 400 ଟଙ୍କା ଆପଣଙ୍କର ରିଫଣ୍ଡ ହେବା। ତାପରେ ଆପଣଙ୍କର SC, ST female ଯେନ୍ଟା ରହୁଛି 250 ଟଙ୍କା, ଏଇଟା ବି ଆପଣଙ୍କ CBT refund ହେବା। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ଏଜ୍ ରହୁଛେ 20ରୁ 28 ଇୟର୍ସ RPF sub inspector ଆଉ RPF constable ରହୁଛେ 18ରୁ 28 ଇୟର୍ ତକ୍। କ୍ୱାଲିଫିକେସନ୍ ରହୁଛେ RPF sub ଇନ୍ସପେକ୍ଟରର ଗ୍ରାଜୁଏସନ୍ ଆଉ RPF କନେଷ୍ଟବଲର 10 TH, 10 TH pass କରିଥିବାର କଥା ଆପଣମାନଙ୍କର RPF constable. Salary ରହିବା RPF sub ଇନ୍ସପେକ୍ଟରର 35,400 ଟଙ୍କା ଆଉ RPF କନେଷ୍ଟବଲର ରହିବା 21,700 ଟଙ୍କା ଆପଣମାନଙ୍କର ସାଲେରୀ ରହିବା। ସିଲେକ୍ସନ୍ ପ୍ରୋସେସ୍ ରହିବା ଆପଣଙ୍କର କମ୍ପ୍ୟୁଟର ବେସେଡ୍ CBT ରହିବା, କମ୍ପ୍ୟୁଟର ଟେଷ୍ଟ ରହିବା। ତାପରେ ଆପଣଙ୍କର PET ରହିବା, ଫିଜିକାଲି ଏଫିସିଏନ୍ସି ଟେଷ୍ଟ। ତାପରେ ଆପଣଙ୍କର ଫିଜିକାଲି ମେଜରମେଣ୍ଟ ଟେଷ୍ଟ ହେବା। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବା। ସବଜେକ୍ଟ ରହିବା general awareness, arithmetic, general intelligence, ଏଇଟା ସବୁ ଆପଣଙ୍କର ସବଜେକ୍ଟ। ମାର୍କ ରହିବା 120, ମ୍ୟାକ୍ସିମମ୍ ମାର୍କ ରହୁଛି 120। ଟାଇମ୍ ରହିବା 20 minute. Type MSQ, negative mark 1.3 point, ଆପଣ ନେଗେଟିଭ୍ ମାର୍କିଂ ରହୁଛି। ତାପରେ ଆପଣମାନଙ୍କର ଦେଖୁନ୍, RPF constable PET details କାଣା ରହେବା? 1600 metre run mail 5 minute 45 second ରହେବା ଆଉ 800 ମିଟର ରନ୍ ରହେବା ଫିମେଲ୍ 3 ମିନିଟ୍ 40 ସେକେଣ୍ଡ। ଲଙ୍ଗ୍ ଜମ୍ପ ରହେବା ଆପଣମାନଙ୍କର 14 ଫିଟ୍, ଫିମେଲ୍ ରହେବା 9 ଫିଟ୍। ହାଇ ଜମ୍ପ ରହେବା 4 ଫିଟ୍ ଆଉ ଫିମେଲ୍ର ରହେବା 3 ଫିଟ୍। ତାପରେ ଆପଣଙ୍କର RPFର ରହେବା ଦେଖୁନ୍, SI PET details, ଯେନ୍ଟା RPF ମାନଙ୍କର SI ଆପଣଙ୍କର ରହେବା 1600 ମିଟର ରହେବା ଆଉ ମେଲ୍ ଯେନ୍ଟା 6 ମିନିଟ୍ 30 ସେକେଣ୍ଡ ରହୁଛେ ଆଉ 800 ମିଟର ରନ୍ ଯେନ୍ଟା ଫିମେଲ୍ 4 ମିନିଟ୍ ରହୁଛେ। ଲଙ୍ଗ୍ ଜମ୍ପ ରହେବା ଆପଣଙ୍କର 12 ଫିଟ୍ ଆଉ ଫିମେଲ୍ ରହେବା 9 ଫିଟ୍। ତାପରେ ଆପଣଙ୍କର ହାଇ ଜମ୍ପ ଦେଖୁନ୍, ଏନେ ଅଛେ ମେଲ୍ ଫିମେଲ୍ 3 ଫିଟ୍ 9 ଇଞ୍ଚ ଆଉ ଫିମେଲ୍ ରହେବା 3 ଫିଟ୍। ତାପରେ ଆପଣମାନଙ୍କର BMT ରହେବା ଦେଖୁନ୍, UR SEBC 165 cm, SC ST 160 cm, ଯେନ୍ମାନେ ସ୍ପେସିଫାଇଡ୍ କ୍ୟାଟେଗୋରୀ ସେମାନଙ୍କୁ ରହୁଛେ 163 cm। ଚେଷ୍ଟ ରହେବା ଓନ୍ଲି ଫର୍ ମେଲ୍ 85 cm ରହେବା ଆଉ SC ST ରହେବା 76 cm, ସରି, 81 cm ରହେବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଟାକେ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଆପ୍ଲାଏ କରିପାରିବେ। 15 ତାରିଖରୁ ଷ୍ଟାର୍ଟ ହେବା ଆପଣଙ୍କର ଅନଲାଇନ୍। ଯଦି।